ନାସ୍ତି, ମୋ ଧର୍ମ ସେଇଟା ମଧ୍ୟ କହୁଛି।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆଉ ଗୋଟେ ମୋର ପ୍ରଶ୍ନ ରହିବ। ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ବସବାସ କରୁଛେ ଏବଂ ଏ ହେଉଛି ଗୋଟେ ସନାତନ ଧର୍ମର ପରମ୍ପରା। କିନ୍ତୁ ଗୋଟେ ଅଘୋଷିତ ଭାବରେ ଏଠି ଅନ୍ୟ ଧର୍ମର ବି ଲୋକ ଅଛନ୍ତି ଯେଉଁମାନେ କି ଖାଆନ୍ତି, ଖାଇବେ, ତାଙ୍କର ଆବଶ୍ୟକତା ଅଛି। କିନ୍ତୁ ଗୋଟେ ଏମିତି ଗୋଟେ ଆମେ ସ୍ଥିତି ସୃଷ୍ଟି କରୁଛେ, ଗୋଟେ ଧାରଣା ସୃଷ୍ଟି କରୁଛେ, ହୋଟେଲ ବି ବନ୍ଦ କରିଦେଉଛି, ହଷ୍ଟେଲ ବି ବନ୍ଦ ହେଇଯାଉଛି, ତ ଆମେ ଖାଇବାନି, ଠିକ୍ ଅଛି ସାର୍, କିନ୍ତୁ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କରୁଛେ, ଯିଏ ଖାଇବା ପାଇଁ ଚାହୁଁଛି ଆମେ ତାକୁ ବି ଖାଇବା ପାଇଁ ଦଉନେ ସୁଯୋଗ।
ନାଇଁ, ମୁଁ ଜାଣିନି ସେମିତି କୋଉଠି କିଏ ଆମ ଧର୍ମରେ କୋଉଠି କୁହାହେବା। ଯୋଉ ଲୋକଟି ହୋଟେଲ ବନ୍ଦ କରିଦେଉଛି, ସେ ଦେଖୁଛି ଯେ ମୁଁ ଯଦି ଏତିକି ରାନ୍ଧିବି ମୋର ଲାଭ ହେବ ନାହିଁ, କେହି ଲୋକ ଆସି ନ ଆସିପାରନ୍ତି।
ଗୋଟେ ଧାରଣା ଯଦି ସେଟା ଭୁଲ କଥା, ରୋଜଗାର କରନ୍ତା ସାର୍ ଦିନଟା।
ନା, ଧାରଣା ଆଗେ ନା, କିଏ କ'ଣ ଧାରଣା ନବ? 14 ବର୍ଷ ବୟସରେ ସେ ଯେତେବେଳେ ସେଇ 503 ପୃଷ୍ଠାର ଇଂରାଜୀ ବହିଟାକୁ ପଢ଼ିଦେଲେ ବିରଞ୍ଚି ବାବୁ, ତେଣୁ ନେଇକି ତାଙ୍କର ଏତେ ଧାରଣା ହେଇଗଲା। ତେଣୁ ସେମିତି ସେଟା କ'ଣ ଗୋଟେ ମୁଁ କେବେ ଇଏ କରିବି? କାହାର ଧାରଣା ଉପରେ ତ ମୁଁ ଇଏ କରିବିନି। ସେ ଯାହା କରୁଛନ୍ତି, ମୋର କହିବାର କଥା, ଆପଣ ଯଦି ହିନ୍ଦୁ ଧର୍ମରେ ନ ରହିବେ ନ ରହନ୍ତୁ। ଆପଣଙ୍କର ଯଦି ଲେଖିଛନ୍ତି କୋଉଠି ମୁଁ ହିନ୍ଦୁ ବୋଲି, ତାକୁ କାଟକାଟି କରିଦିଅନ୍ତୁ। ଆପଣ ଆଉ ଗୋଟେ ଧର୍ମ ଗ୍ରହଣ କରିନିଅନ୍ତୁ ଏବଂ ହିନ୍ଦୁ ଧର୍ମକୁ ତିଳାଞ୍ଜଳି ଦେଇଦିଅନ୍ତୁ।
ଶ୍ରୀଯୁକ୍ତ ବି ରାମଚନ୍ଦ୍ର, ଖାଇବା ନ ଖାଇବା ସହିତ ହିନ୍ଦୁ ଧର୍ମକୁ ଆପଣ ବିରୋଧ କରୁଛନ୍ତି କି ବା ଆପଣ ହିନ୍ଦୁ ନୁହନ୍ତି, ଏ ପ୍ରଶ୍ନ ପ୍ରାସଙ୍ଗିକ କି ମନେ କରୁଛନ୍ତି?
ଶୁଣନ୍ତୁ ସାର୍, ଇଏ ଗୋଟେ ସବୁ ଆଚରଣଗତ କଥା। ସେ ହିନ୍ଦୁ ଧର୍ମ ହଉ କି ଖ୍ରୀଷ୍ଟିଆନ ଧର୍ମ ହଉ କି ଇସଲାମିକ ହଉ, ଇଏ ଆଚରଣ ଭିତରେ ଆପଣ ଯଦି ଚାରିଆଡ଼ିକି ଆଖି ପାଖି ଖୋଲିକି ଦେଖିଲେ, ଶୁଣିଲେ, ଆପଣଙ୍କ ଅଭିଜ୍ଞତାକୁ ନିଜେ ବି ତା ଦେହରେ ମିଶେଇଲେ, ଆପଣଙ୍କର ଏକ୍ସପିରିଏନ୍ସ ଆପଣଙ୍କର ଟିଚର ହେଇଯିବ। ବୁଝିଲେ କି ସାର୍? ଆମର କଥା ହେଉଛି ଭଲ ବାଟରେ ଯିବା ବୋଲି। ଆମ ଦେଶରେ ଚାଣକ୍ୟ ଗୋଟେ ବଡ଼ ପଣ୍ଡିତ ଥିଲେ, କିନ୍ତୁ ଚାଣକ୍ୟଙ୍କ କଥା କିଛି ନାହିଁ ଭାରତ ସମ୍ବିଧାନରେ। ତାଙ୍କୁ ସିଏ ରାଜଭକ୍ତ ଥିଲେ। ଆମର ଏଠି ଅଛି ଗଣତାନ୍ତ୍ରିକ ବ୍ୟବସ୍ଥା, ଯେଉଁଟାକ ପଶ୍ଚିମାଞ୍ଚଳରୁ ଆସିଛି, ୱେଷ୍ଟର୍ଣ୍ଣ ୱାର୍ଲଡରୁ ଆସିଛି। ଏବଂ ସେଠି ସ୍ପିକର ପଦବୀ, ସିଏ ଆକ୍ଚୁଆଲି କହୁନାହାନ୍ତି କିଛି, ବାଚସ୍ପତି ଯିଏ ଚୁପଚାପ ବସୁଛନ୍ତି, ଅର୍ଡର ଅର୍ଡର କହିକି ଘର ଚଳଉଛି।
ସାର୍, ମୁଁ ଟିକେ କ୍ଷମା ଚାହୁଁଛି, ଅଟକାଉଛି ଆପଣଙ୍କୁ।
ତେଣୁ ଆମର
ସାର୍, ଏଇ ଭୋଜି ଆୟୋଜନ ବା ଏଇଭଳି ବିରିୟାନୀ ଖାଇବା, ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମେ ବାର୍ତ୍ତା ଦଉଛୁ, ଆମେ ପରିବର୍ତ୍ତନଶୀଳତା ରଖିବା। ଆମେ ଏମିତି ଯାହା ଅଛି, ଯାହା ବାପା ବୋଉଙ୍କ ସମୟରେ କି ଜେଜେବାପା ଅମଳରେ ଥିଲା, ସେୟାକୁ ଧରି ରଖିବା ଠିକ୍ ନୁହେଁ।
ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ପରିବର୍ତ୍ତନକୁ ଆପଣମାନେ ଗ୍ରହଣ କରିପାରୁନାହାନ୍ତି କି ସାର୍?
ନା, ପରିବର୍ତ୍ତନଟା ନିହାତି ଦରକାର। ପରିବର୍ତ୍ତନ ଯଦି ଆମର ବୈଜ୍ଞାନିକ ପଦ୍ଧତିରେ ଯଦି ହେଉଛି, ତାହେଲେ ଆମେ ପରିବର୍ତ୍ତନ କରିବା। ଏଇ 2 ଦିନ ତଳେ ଆମର ଏମ୍ସର ଯେ ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅଶୋକ କୁମାର ମହାପାତ୍ର, ସେ ସ୍ପଷ୍ଟ ଭାବରେ କହିଲେ ଯେ ବର୍ତ୍ତମାନ ଏଇ ଖାଦ୍ୟ ଖାଇବା ଫଳରେ ଯେଉଁମାନେ କହୁଛନ୍ତି ଆମେ ସୁସ୍ଥ ଅଛୁ, ସେମାନେ ଶାରୀରିକ ସୁସ୍ଥ ଥାଇପାରନ୍ତି, ସେମାନେ ମାନସିକ ସୁସ୍ଥ ବା ଆଧ୍ୟାତ୍ମିକ ସ୍ତରରେ ସୁସ୍ଥ ନାହାନ୍ତି। ଗୋଟେ ଲୋକ ମାନସିକ ସ୍ତରରେ ଯେତେବେଳେ ଅସୁସ୍ଥ ସେତେବେଳେ ସେ ବାଚାଳାମି କରେ ଏବଂ ତାକୁ ସବୁ ଗୁଡ଼ାକ ଅଲଗା ଅଲଗା ଦେଖାଯାଏ।
ସାର୍, ଆପଣ ଜଣେ ଡକ୍ଟରଙ୍କ ଉଦାହରଣ ଦେଲେ, ଆଉ ବାକି 20 ଜଣ ଡକ୍ଟରଙ୍କ ଉଦାହରଣ ଭୁଲିଗଲେ।
ବର୍ତ୍ତମାନ ଏମାନେ ଅଖାଦ୍ୟ ଅବେଳାରେ ଖାଇବା ଫଳରେ ଏମାନେ ବାଚାଳ ହେଇଯାଇଛନ୍ତି।
ଆଜି ଅର୍ଗସର ଆଲୋଚନା ହେଲା ଚାରିଟା
ଧର୍ମ ୟାଙ୍କୁ ଧର୍ମ ଦେଖାଯାଉନି, ଅଧର୍ମ ୟାଙ୍କୁ ଅଧର୍ମ ଦେଖାଯାଉଛି। ଏମାନେ କୋଉଠୁ ପଇସା ଆଣିକି ଗୋଟେ ଧର୍ମ ବିଭାଜନ ୟାଙ୍କ ମନରେ ଗୋଟେ ଆମର ଅନ୍ନମେବ ବ୍ରହ୍ମ, ଆମେ ଯାହା ଖାଇବା ସେ ଆମ ଶରୀର ଭିତରେ ପ୍ରଭାବ ପକେଇବ, ସେ ଆମକୁ ରକ୍ତ ସୃଷ୍ଟି କରିବ, ମେଧା ସୃଷ୍ଟି କରିବ, ଜ୍ଞାନ ସୃଷ୍ଟି କରିବ। ଏମାନେ ଏଇ ଯୋଉ ଖାଦ୍ୟ ଖାଉଛନ୍ତି, ଏଭଳି ବାଚାଳ ହେଇଯାଇଛନ୍ତି ଯେ ଏମାନେ ନିଜ ଧର୍ମକୁ ମଧ୍ୟ ପର କରିକି, ପର ଧର୍ମକୁ ନିଜର କରିକି ବାହାର ଶକ୍ତି ଦ୍ୱାରା ପରିଚାଳିତ ହଉଛନ୍ତି।
ଠିକ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ରାଉତ, ଲୋକ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ସାର୍, ଆପଣଙ୍କ ଘରେ କେମିତି ହୁଏ ବାହାଘର, ତିଥି ତାରିଖ ଏସବୁ ଆପଣଙ୍କର ଘରେ କେମିତି ହୁଏ?
ଆମର ସେ
କିଏ ମରିଗଲା, ହଜିଗଲା, ତା ବ୍ୟବସ୍ଥା ସବୁ କେମିତି କରନ୍ତି ସାର୍ ଆପଣ? ଆଉ କେତେ ବର୍ଷ ହେଲାଣି?
ନାଇଁ, ଆମର ତ ବିବାହର ତ ଆସିନାହିଁ, ମୋ ଝିଅର ବିବାହ ହବ। କିନ୍ତୁ ମୋ ଝିଅର ବିବାହ ହେଲେ ସମ୍ପୂର୍ଣ୍ଣ ଭାରତୀୟ ସମ୍ବିଧାନ ଅନୁସାରେ ଆର୍ଟିକଲ 56 ସ୍ପେଶାଲ ମ୍ୟାରେଜ ଆକ୍ଟ ଅନୁସାରେ ହବ। ଆମର କୌଣସି ବେଦୀ ହେବନି କି ବ୍ରାହ୍ମଣ ମନ୍ତ୍ର ପଡ଼ିବ ନାହିଁ କି କୌଣସି ପ୍ରକାର ଚିରାଚରିତ ପ୍ରଥା ଯେଉଁଟାକ ପୁରୁଣା ପରମ୍ପରା, ସେଥିରେ ଆମେ ବିଶ୍ୱାସ ରଖୁନାହୁଁ।
ଆଜ୍ଞା, ଯେଉଁ ସମ୍ବିଧାନର କଥା ଏଠି ବିରଞ୍ଚି ନାରାୟଣଜୀ କହିଲେ, ସେଇ ସମ୍ବିଧାନ, ଭାରତୀୟ ସମ୍ବିଧାନ କେବେ, ମୁଁ ପଚାରୁଛି, ସେ ଆଖିରେ ଦେଖିଛନ୍ତି କି? ସେଇ ସମ୍ବିଧାନର ଯେଉଁ ଆର୍ଟିକଲ 56 ସେ କହିଲେ, ସେଇ ସମ୍ବିଧାନର ପ୍ରଥମ ପୃଷ୍ଠରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସିଂହାସନାରୂଢ଼ ଛବି ରହିଛି। ଏଇଟା ସେ ଦେଖିଛନ୍ତି କି? ଧର୍ମ କଥା କହିଲେ, ହିନ୍ଦୁ ଧର୍ମ ଆଜ୍ଞା, ଇସଲାମ ଧର୍ମ ଏବଂ ଖ୍ରୀଷ୍ଟିଆନ ଧର୍ମ କହୁଛନ୍ତି, ସେମାନେ ଧର୍ମ ନା ସମ୍ପ୍ରଦାୟ? ଏଇ ଗୋଟିଏ କଥା ମୁଁ ପଚାରିବାକୁ ଚାହୁଁଛି। ସେମାନେ ଯଦି ଧର୍ମ, ତାହେଲେ ସାମ୍ପ୍ରଦାୟିକ ଦଙ୍ଗା ବୋଲି ଏ ଶବ୍ଦଟି କାହିଁ କୁହାଯାଉଛି? ଧାର୍ମିକ ଦଙ୍ଗା ତ କୁହାଯାଉ ନାହିଁ। ହିନ୍ଦୁ ଧର୍ମ ହେଲା ଗୋଟିଏ ଆଜ୍ଞା, ପୁରା ବିଶ୍ୱରେ ଗୋଟିଏ ଧର୍ମ, ସନାତନ ଧର୍ମ। ତାକୁ ଶାରୀରିକ ପରିବର୍ତ୍ତନ, ଶାରୀରିକ ବିକଳାଙ୍ଗ କରାଯାଉଛି। ଏମାନେ
ସାର୍, ଆମ ଧର୍ମରେ ଅନ୍ଧବିଶ୍ୱାସ, ଭୁଲ ପରମ୍ପରା ଅଛି ନା ନାହିଁ, ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ? ଯଦି ଅଛି
ଅନ୍ଧବିଶ୍ୱାସ କିଛି ଥିଲା।
ଭର୍ତ୍ତି ଭର୍ତ୍ତି।
ଶୁଣନ୍ତୁ, ବିଶ୍ୱାସ କେବେ ହେଲେ ଅନ୍ଧ ହୁଏ ନାହିଁ।
ଅଳ୍ପ ନୁହଁ, ପୁରା ଭର୍ତ୍ତି।
ଆମେ ତ ସତ କହୁନୁ।
ବିଶ୍ୱାସ ଅନ୍ଧ ହୁଏ ସେଇ ଜାଗାରେ ଯେତେବେଳେ ଶିକ୍ଷାରେ କମିଥାଏ।
ଶ୍ରୀଯୁକ୍ତ ବି ରାମଚନ୍ଦ୍ର।
ଆମର ଶୁଣନ୍ତୁ ସାର୍, ଆମେ ଯଦି ସହନଶୀଳତା ରଖିବା, ସ୍ପଷ୍ଟବାଦିତାକୁ ସମ୍ମାନ ଦେବା, ଅନେକ କଥା ଆମରି ନିଜ ନିଜ ଲେଭେଲରେ ବଦଳିଯିବ।
ପାରିବ, ଓକେ।
ଆମେ ଯଦି ଗୋଟେ ମୁହଁ ଟାଣ କରି ଗୋଟେ ଏମିତି ଜବରଦସ୍ତ କହିଲା ଭଳିଆ କହିବା, ଇଏ ଯଦି ଏତେ ଭଲ, ତାହେଲେ 200 ବର୍ଷ ଯଦି ବ୍ରିଟିଶ ଲୋକ ଆସି ଶାସନ କଲେ କେମିତି ହିନ୍ଦୁମାନଙ୍କୁ? ମୁସଲମାନ ଆସି ତା ଶାସନ କରୁଥିଲେ କେମିତି? ଇଏ କୁଆଡ଼େ ଲୁଚି ଇଏ କୁଆଡ଼େ ଲୁଚିକି ରହିଥିଲେ କି?
ଯଦି ଧର୍ମ ଏତେ strong ଥିଲା।
କାହିଁକି ନା ଆଜ୍ଞା, ସେତେବେଳେ ବି ମିର୍ଜାଫର ଥିଲା, ସେତେବେଳେ ବି ଜୟଚନ୍ଦ ଥିଲା।
ହଁ,
ତେଣୁ ଏବେ ମଧ୍ୟ ସେଇ
ସେଗୁଡ଼ା
ଏବେ ମଧ୍ୟ ତମେ ଅଛ, ଏବେ ବି ତମେ ଅଛ,
ଜୟଚନ୍ଦ ମାନେ ବଞ୍ଚିଛନ୍ତି, ସେମାନେ ଜୟଚନ୍ଦ ଛାଡିକି ଯାଇଛନ୍ତି।
ସାର୍, ଏଇ ପରମ୍ପରା ସଂସ୍କୃତିକୁ ବଞ୍ଚେଇବା ଦାୟିତ୍ୱ ଆପଣ ନେଇଛନ୍ତି କି?
ଭାରତ ବି ଦିନେ ଅଖଣ୍ଡ ଭାରତ ଥିଲା, ସେଇଟା ପଚାରନ୍ତୁ।
ଆପଣମାନେ ନେଇଛନ୍ତି କି ସାର୍?
ଏବେ ବି ରାମଚନ୍ଦ୍ର ଅଛନ୍ତି, ନବୀନ ସରକାରକୁ ହଟେଇଲେ।
ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବାର ଦାୟିତ୍ୱ ଆପଣମାନଙ୍କର କି ହିଁ କେବଳ?
ଆଜ୍ଞା
ମୁଁ ସାର୍ଙ୍କୁ ପଚାରିବା ପାଇଁ ଚାହୁଁଛି, ଶ୍ରୀଯୁକ୍ତ ହିମାଂଶୁ ଶେଖର ହୋତା, ଏଇ ପରମ୍ପରା ସଂସ୍କୃତିକୁ ବଞ୍ଚେଇ ରଖିବା ଦାୟିତ୍ୱ କେବଳ ଆପଣମାନଙ୍କର କି ନା ଆମ ସମସ୍ତଙ୍କର?
ନା, ଆମର ଭୁଲ ଯୋଉଠି ଅଛି ତାକୁ ଛାଡ଼ିବା, ବଞ୍ଚେଇ ରଖିବା କାହିଁକି?
ନା, ଆମ ସମସ୍ତଙ୍କର। ଦେଖନ୍ତୁ, ଜିନିଷ ହଉଛି ଯେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିପଟେ 300 ମିଟରର ASI ନିର୍ଦ୍ଦେଶିତ ପ୍ରୋହିବିଟେଡ ଏରିଆ ରହିଛି। ତା ଭିତରେ ଯଦି ଖନନ କାର୍ଯ୍ୟ ହେଲା, ତାକୁ ପଚାରିବାର ସମସ୍ତଙ୍କର ଅଧିକାର ରହିଛି। ଯଦି କେହି ନ ପଚାରିଲେ, ନାଗରିକ ହିସାବରେ ମୁଁ ଏକମାତ୍ର ହେଲେ ମଧ୍ୟ ପଚାରିବାର ଅଧିକାର ମୋର ରହିଛି। ଯଦି ତାଙ୍କର ବ୍ୟକ୍ତିଗତ ଅଧିକାର ରହିଛି, ମୋର ସାମ୍ବିଧାନିକ ଅଧିକାର ରହିଛି। ସାମ୍ବିଧାନିକ ଅଧିକାର ମତେ ସେମାନେ କହିଲେ ଆମେ ବ୍ୟକ୍ତିଗତ ଭାବେ ଖାଇବାକୁ ଚାହୁଁଛୁ, ଆପଣ ଖାଇପାରିବେ। ଆପଣ ଯଦି ସାମାଜିକ ସ୍ତରରେ ସେଇଟାକୁ ବଢେଇବାକୁ ଚାହିଁବେ, ସେଇଟା ଆପଣ ପ୍ରଦର୍ଶନ ପାଇଁ କରୁଛନ୍ତି ଏବଂ ସେ ପ୍ରଦର୍ଶନଟି ସମାଜର ହିତରେ
ପ୍ରଦର୍ଶନ କରିବେ।
ସାର୍, ପ୍ରଦର୍ଶନ କଲେ ବି ସେ ତ କାହାକୁ ଡାକିକି ଆଣୁନାହାନ୍ତି କି
ନୁହେଁ, ଯେହେତୁ ବଡିର ମେଟାବଲିଜିମ।
ନା ନା ନା, ପ୍ରଦର୍ଶନ
ଆପଣ ଜବରଦସ୍ତି ଖାଇବେ, ଯିଏ ଯିବ ଖାଇବ ସାର୍।
ନାଇଁ ଆଜ୍ଞା, ପ୍ରଦର୍ଶନ ଆଜ୍ଞା ଦେଖନ୍ତୁ, ପ୍ରଦର୍ଶନ ଯଦି ବ୍ୟକ୍ତିଗତ ହେଲା, ମୁଁ ଆଜ୍ଞା ଗୋଟିଏ କ୍ୱେଶ୍ଚିନ୍ ପଚାରିଲି, ବ୍ୟକ୍ତିଗତ ଖାଇବା ରହିଛି, ବ୍ୟକ୍ତିଗତ ସହବାସ ବି ରହିଛି, ତାହେଲେ ବ୍ୟକ୍ତିଗତ ସେ ଜିନିଷଟିକି କାହିଁ ଦେଖାଯାଉଛି?
ପ୍ରଦର୍ଶନ ମାନେ ହିଁ ସେଇଆ।
ବ୍ୟକ୍ତିଗତ ସବୁ ଜିନିଷକୁ ବି ଦେଖାଯାଉ। ଯଦି ସେଇଟା କରା ନଯାଉଛି, ତାହେଲେ ଏହାର ଏକମାତ୍ର ଗୋଟିଏ ମାତ୍ର ଉପାୟ, ଯୁଗ ଯୁଗରୁ ଅନାର୍ଯ୍ୟମାନଙ୍କ ଦ୍ୱାରା ଆର୍ଯ୍ୟ ଧର୍ମକୁ ଧ୍ୱଂସ କରିବା ପାଇଁ ଯେଉଁଭଳି ବିଭିନ୍ନ ପ୍ରକାରର ବାଟ ଖୋଜା ଯାଉଛି, ଇଏ ମଧ୍ୟ ସେଇଥିରୁ।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ରାଉତ, କେବଳ ହିନ୍ଦୁ ଧର୍ମରେ ଯଦି ଆପଣ କହୁଛନ୍ତି ଅନ୍ଧବିଶ୍ୱାସ ବା କୁସଂସ୍କାର କେବଳ ହିନ୍ଦୁ ଧର୍ମରେ ନୁହେଁ, ସବୁ ଧର୍ମରେ ରହିଛି।
ସବୁ ଧର୍ମରେ ଅଛି।
ଅନ୍ୟ ଧର୍ମରେ କିଏ ପରିବର୍ତ୍ତନ କରିବ ସାର୍? କେବଳ ଆପଣ ଯେଉଁ ନିଜ ଧର୍ମରେ ଅଛନ୍ତି ଆପଣ ତାକୁ ଦେଖୁଛନ୍ତି ଏବଂ ଅନ୍ଧବିଶ୍ୱାସ କହୁଛନ୍ତି, କିନ୍ତୁ ଅନ୍ୟ ଧର୍ମରେ ଯଦି କହିବେ ବା ସେଇ ଧର୍ମର ଯଦି ଲୋକ କହିବେ ତାକୁ ଭରପୁର ମାତ୍ରାରେ ବିରୋଧ ହେବ, କହିବା ପାଇଁ ମଧ୍ୟ ସାହସ କରିବେନି। ଆମର ସହନଶୀଳତା ପାଇଁ ଏଇଭଳି ପ୍ରସଙ୍ଗ ଉଠୁଛି କି ସାର୍?
ସାର୍ ଦେଖନ୍ତୁ, ମୁଁ ଆଜ୍ଞା ମୋର ଭୁଲଟାକୁ ବା ଯୋଉଟାକ ସବୁ ପୂର୍ବରୁ ଭୁଲ ହେଇଛି, ମୋ ନିଜ ମୋ ପରିବାରରୁ ମୁଁ ସୁଧାରିବି ନା ମୋ ପଡ଼ିଶା ଘରର ଭୁଲଟା ସୁଧାରିବି ଆଜ୍ଞା? ତେଣୁ ଯେହେତୁ ଆମେ ଏଇ ଯୋଉ ଆମେ ଯାହା ସେ ହିନ୍ଦୁ ଧର୍ମ ହଉ ନ ହଉ, କିନ୍ତୁ ସେଇ ପରମ୍ପରାରେ ଆମେ ଅଛୁ। ତେଣୁ ସେଥିରେ ଯାହା ଅଳିଆ ଅଛି ବା ଅନ୍ଧବିଶ୍ୱାସ ଅଛି, ଆମେ ତା ବିରୁଦ୍ଧରେ କହୁଛୁ। ଆମେ ବି ଏବେ ବି କହୁଛୁ ପ୍ରତ୍ୟେକ ଧର୍ମ ହେଉଛି ଅନ୍ଧବିଶ୍ୱାସ ଉପରେ ତିଷ୍ଠିତ।
ନାଇଁ, ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି, ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି।
ଦେଖନ୍ତୁ ଆଜ୍ଞା, ମୁଁ କହିଲା ବେଳେ ମୁଁ ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ କହୁଛି କି ଆପଣ କାହିଁ ମୋ ଉପରେ ପଡ଼ିକି କହୁଛନ୍ତି?
ନା ନା, ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି।
ନାଇଁ ଆଜ୍ଞା, ସେଇଟା ଠିକ ନୁହଁ, ଏଇଟା ଡିବେଟ୍ ନୁହଁ ଆଜ୍ଞା, ବୁଝିପାରିଲେ କି? ତେଣୁ
କୁହନ୍ତୁ ଆଜ୍ଞା।
କୋଉଠି ଅଟକି ଗଲି?
ହଁ, ଅନ୍ୟ ଧର୍ମରେ
ନାଇଁ, ସେଇଥିପାଇଁ
ହଁ, ଅନ୍ୟ ଧର୍ମରେ ବି ଆଜ୍ଞା ଅନ୍ଧବିଶ୍ୱାସରେ ବି ପରିପୂର୍ଣ୍ଣ ଆଜ୍ଞା,
ଯଦି ସେମିତି କରାଯାଏ ବିରୋଧ କରାଯିବ।
ପରିପୂର୍ଣ୍ଣ
ନିଶ୍ଚିତ ଆଜ୍ଞା, ଆମେ ସ୍ୱୀକାର କରୁଛୁ।
ହଁ, କିନ୍ତୁ ଆପଣ ଆମ ଧର୍ମରେ ବା ହିନ୍ଦୁ ଧର୍ମରେ ଥାଇ ଆପଣ ସାହସ ପାଉଛନ୍ତି, ଅନ୍ୟ ଧର୍ମରେ ଥିଲେ ଆପଣ ସାହସ ପାଆନ୍ତେନି।
ଆମେ ବି ଆମର ବି ନାଇଁ, ମୁଁ ଆଜ୍ଞା ଲେଖୁଛି, ମୁଁ କହୁଛି ଆଜ୍ଞା, ଆପଣ ବୁଝିପାରିଲେ କି?
ଏଇଟା ସାର୍।
ତେଣୁ ଆଜି ଯୋଉ ଟପିକ୍ ଉପରେ ଅଛି ସେଇ ଟପିକ୍ ଉପରେ ଆଲୋଚନା କରିବାଟା ବେଟର। ସିଏ ଯେ ବିଷୟରେ ଆପଣ ସର୍ବଧର୍ମ ବିଷୟରେ ଆଲୋଚନା କରିବେ, ମୁଁ ନିଶ୍ଚିତ ମତ ରଖିବି ଆଜ୍ଞା, ସବୁ ଧର୍ମ ଉପରେ ମତ ରଖିବି। ମୁଁ ଖାଲି ହିନ୍ଦୁ ଧର୍ମ ବିରୋଧୀ ତ ମୁଁ କହିପାରିବିନି, କିନ୍ତୁ କୁସଂସ୍କାର ବିରୋଧୀ ମୁଁ।
ହଁ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଯଦି କିଛି ସମାଜରେ ସଂସ୍କାର ଯୋଉ କଥା କହୁଛନ୍ତି ଯଦି ଆସୁଛି, ଆପଣ କେତେ ଏତେ ଅସହିଷ୍ଣୁ କାହିଁକି ସାର୍? ଯଦି ସେମାନେ ଖାଉଛନ୍ତି, ଯିଏ ଆସିବା କଥା ଖାଇବ, ଯିଏ ଯିବା କଥା ଯିବ, ଯିଏ ଧର୍ମୀୟ ବିଶ୍ୱାସୀ ସେ ଖାଇବନି।
ନାଇଁ।